Hi everyone, welcome to Easy Competitive Classes. So in this particular lecture we will discuss sociology optional. Okay, that is ହେଉଛି OCS exam ପାଇଁ। ତ ଅଲରେଡ଼ି ହେଉଛି ଲେକ୍ଚର 1 ରହିବ। ଆଉ ହେଉଛି କେଉଁ ବେସିସ୍ରେ ରହିବ ନା ଆମେ ପାର୍ଟିକୁଲାରଲି ମେନ୍ସର ଟପିକ୍ ୱାଇଜ୍ ହେଉଛି କଭର୍ କରିବା, ଯେଭଳିଆ I Hope syllabus ସମସ୍ତେ ଦେଖିଥିବ। ଓକେ, ତ ସେ ସିଲାବସ୍ ୱାଇଜ୍ରେ ଯେଉଁ ନ୍ୟୁ ପ୍ୟାଟର୍ନର, ତ ସେଇ ୱାଇଜ୍ରେ ଆମେ ଏସବୁ ଜିନିଷ କଭର୍ ଅପ୍ କରାଇବା। ଆଉ ଯଦି ବି କିଛି ଲେକ୍ଚର ଦରକାର ତ କମେଣ୍ଟ ସେକ୍ସନ୍ ଜଣାଇ ପାରିବ, ତ ସେସବୁ ଉପରେ ବି ଆମେ ଟ୍ରାଏ କରିବା ପାଇଁ, ରାଇଟ୍। ତ ଏଇଠି ଦେଖ, ସ୍କ୍ରିନ୍ରେ ଯେଭଳିଆ ଦେଖିପାରୁଥିବ, ଏଇଠି କ୍ୱେଶ୍ଚନ୍ ତୁମର କ'ଣ ଦିଆଯାଇଛି? Discuss how the social, economic, political and intellectual background of the 18th century Europe which facilitated the emergence of sociology. ତ ଏଇ କ୍ୱେଶ୍ଚନ୍ ତୁମର ଏଠି ସ୍କ୍ରିନ୍ରେ ରହିଛି, ତ ଏଇ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା, ରାଇଟ୍। ତ ୟା ପୂର୍ବରୁ ଗୋଟେ କଥା କୁହାଯାଉଛି, ଏକ୍ଜାକ୍ଟ କ୍ୱେଶ୍ଚନ୍ ସିମିଲାର ତୁମର ବି କ୍ୱେଶ୍ଚନ୍ ରହିପାରେ, ଯେଭଳିଆ କ'ଣ ସେଟା how emergence of sociology linked with ହେଉଛି ମଡର୍ଣ୍ଣାଇଜେସନ୍ ଅଫ୍ ୟୁରୋପ, ଏଇଭଳିଆ ବି କ୍ୱେଶ୍ଚନ୍ ତୁମର ରହିବ। ଓକେ, ତ ସେସବୁ ଯଦି ପଡ଼େ, ଡାଇରେକ୍ଟଲି ଯଦି ତୁମକୁ ପଚରାଯାଏ emergence of sociology linked with modernization of Europe, ତାହେଲେ ସିମ୍ପଲ୍ ସେ କ୍ୱେଶ୍ଚନ୍ରେ ଷ୍ଟ୍ରକ୍ଚର କରିକିନା ତୁମେ commercial revolution, scientific revolution, enlightenment କଥା ଲେଖିବ କିଛି, ଦେନ୍ ଫ୍ରେଞ୍ଚ ରିଭଲ୍ୟୁସନ୍, ଦେନ୍ ତୁମର ହେଉଛି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କଥା ଲେଖିବ। ଆଉ ଏଗେନ୍ କହୁଛି, ଯଦି emergence of sociology is an outcome of modernity and social change in Europe କଥା ଯଦି ପଚାରେ, ତାହେଲେ ସିମ୍ପଲ୍ ହେଉଛି ଏନଲାଇଟମେଣ୍ଟ କଥା ଲେଖିଦେବ, ଫ୍ରେଞ୍ଚ ରିଭଲ୍ୟୁସନ୍ ଲେଖିବ ଟିକେ, ଆଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଲେଖିଲେ ବି ସଫିସିଏଣ୍ଟ ହେଇଯିବ, କାରଣ ୱାର୍ଡ଼ ଲିମିଟ୍ ଉପରେ ଆମକୁ କଭର୍ ଅପ୍ କରିବା ପାଇଁ ପଡ଼ିବ ଏସବୁ ଜିନିଷ। ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ତାପରେ ବି ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଯଦି ବି ପ୍ରଥମ ଥର ପାଇଁ ଯେଉଁମାନେ ବି ଆନ୍ସର୍ ରାଇଟିଂ କରୁଥିବ, କହିଦେଉଛି ଏଇଠି ଗୋଟେ କଥା ଦେଖ, ଯଦି ବି ତୁମକୁ ପଚରାଯାଏ emergence of sociology, EOS ଲେଖିଲି, ଓକେ, ତ ଏମର୍ଜେନ୍ସ ଅଫ୍ ସୋସିଓଲୋଜି ସପୋଜ ସେ ଯଦି କହିଲା ତୁମକୁ ବି ସିମ୍ପଲ୍ ପଚାରିଦେଲା ଯେ emergence of sociology linked with ହେଉଛି ଯେଉଁ ମଡର୍ଣ୍ଣାଇଜେସନ୍ ୟୁରୋପ କଥା କହିଲି, ତ that is ହେଉଛି କ'ଣ କହିଲେ ନା ଏନଲାଇଟମେଣ୍ଟ କଥା ଲେଖିବ, ଦେନ୍ ଫ୍ରେଞ୍ଚ ରିଭଲ୍ୟୁସନ୍ କଥା ଲେଖିବ, ଦେନ୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କଥା, add on commercial revolution and scientific revolution. ଯଦି ତୁମକୁ ପଚାରିଲା ଇଣ୍ଟେଲେକ୍ଚୁଆଲ ବ୍ୟାକଗ୍ରାଉଣ୍ଡ, ଏଇ ଯେଉଁ ଦେଖୁଛ କେଉଁଠି ହଁ, ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ସେପାରେଟ୍ ଯଦି ପଚାରିছে, ତାହେଲେ ତୁମେ ସେଇଠି ହେଉଛି ଯେଉଁ ଫିଲୋସଫି ଅଫ୍ ପଲିଟିକ୍ସ, ଦେନ୍ ହେଉଛି philosophy of history, then biological ଯେଉଁ ଥିଓରି ଅଫ୍ ହେଉଛି ତୁମର କ'ଣ ବାୟୋଲୋଜିକାଲ ଯେଉଁ theory of evolution I think, ସେଇଟା କଥା ଲେଖିବ, ଆଉ ଯେଉଁ ସୋସିଆଲ ସର୍ଭେ ଯାହା ସର୍ଭେ ଅଫ୍ ସୋସିଆଲ କଣ୍ଡିସନ୍ କଥା ରାଇଟ୍ କରିବ। ଓକେ, ତ ଠିକ୍ ଅଛି, without wasting time let's start. ଏଇଠି ହେଉଛି ଦେଖ, ପ୍ରଥମ ଆମେ ହେଉଛି ଯେତେବେଳେ ବି ଏଇଟା ହେଉଛି ଆମେ ଯେତେବେଳେ ଲେଖିବା, ବୁଝିହେଲା, ତ ଏଇଠି ହେଉଛି ଆମେ ପ୍ରଥମ ହେଉଛି ଗୋଟେ ଜିନିଷ ଧ୍ୟାନ ରଖିବା ଯେ ଏଇଠି କ୍ୱେଶ୍ଚନ୍ ଆମକୁ ପାର୍ଟିକୁଲାରଲି କ'ଣ କୁହାଯାଉଛି। ଦେଖ, social and economical and political, then ହେଉଛି ଇଣ୍ଟେଲେକ୍ଚୁଆଲ। ତ ଆନ୍ସର୍ ଦେଖିଦିଅ ଆଗ, ସୋସିଆଲ ବ୍ୟାକଗ୍ରାଉଣ୍ଡ ଉପରେ କିଛି ଲେଖିବ, ଓକେ, ଆଉ ସର୍ଟ ୱାର୍ଡ଼ ଲିମିଟ୍ ଦରକାର। ଦେନ୍ ହେଉଛି ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଉପରେ କିଭଳିଆ କ'ଣ ରିଭଲ୍ୟୁସନ୍ ତା ଅଣ୍ଡରରେ ପଡ଼ିଯିବ, ସେଗୁଡ଼ା ଟିକେ ମାର୍କ କରୁଥିବ। ଦେନ୍ ହେଉଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଥା ମାର୍କ କରିବ, ଦେନ୍ ଇଣ୍ଟେଲେକ୍ଚୁଆଲ କହିଲା ପରେ ତାପରେ ଗୋଟେ କନକ୍ଲୁଜନ୍ କରିକିନା ଛାଡ଼ିଦେବ କ୍ୱେଶ୍ଚନ୍। ଓକେ, ତ ଇଏ ହେଉଛି ତୁମର ଓଭରଅଲ୍ ଆସିଯିବ ଜିନିଷ। ତ ଠିକ୍ ଅଛି, ତ ଏଇଠି ଲେଖା ହେଇଛି କ'ଣ ଏମର୍ଜେନ୍ସ ଅଫ୍ ସୋସିଓଲୋଜି ବା that is ହେଉଛି ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ବି ଥିବ, ଡାଇରେକ୍ଟଲି ତୁମର ସେଇଠି ପଚରା ଯାଇଥିବ ତୁମକୁ ସମାଜ ବିଜ୍ଞାନର ଯେଉଁ ଉତ୍ପତ୍ତି ଆଉ ହେଉଛି ବିକାଶ ଉପରେ ହେଉଛି ତୁମେ ତାର ହେଉଛି ରାଜନୈତିକ କାରଣ କିମ୍ବା ସାମାଜିକ ହେଉ କିମ୍ବା ଅର୍ଥନୈତିକ କାରଣ କିମ୍ବା ତାର ବୌଦ୍ଧିକ ଯେଉଁ ଭିତ୍ତିଭୂମି ଉପରେ ତୁମେ ଆଲୋଚନା କର ବା ଗୁରୁତ୍ୱପୂର୍ଣ୍ଣ ଯାହା ସବୁ ଭୂମିକା ଗ୍ରହଣ କରିଥିଲା ସେସବୁ ମାନେ କ'ଣ ଡିସ୍କସନ୍ କର ସେସବୁ ଜିନିଷ, ରାଇଟ୍। ତ ଇଏ ଥିଲା ଓଭରଅଲ୍ ଲେକ୍ଚର 1, ସେଇ ପାଇଁ ଏତେ କଥା କହିଦେଲି, କିନ୍ତୁ ନହେଲେ ଡାଇରେକ୍ଟ ବି କ୍ୱେଶ୍ଚନ୍ ମୁଁ ଆରମ୍ଭ କରିଥାନ୍ତି। ଠିକ୍ ଅଛି, ତ ଦେଖ ଏଠି କ'ଣ ଲେଖା ହେଇଛି ସ୍କ୍ରିନ୍ରେ ନା emergence of sociology as a scientific discipline, okay, can be traced that the period of European history. Definitely ଆମେ ବି ଜାଣିଛୁ ସେଇ ଜିନିଷ, ଠିକ୍ ଅଛି, which saw a tremendous social, political and ହେଉଛି economic changes as embodied in the French Revolution and Industrial Revolution. Okay, ତା ମାନେ ଏଇଠି ଦେଖ ସୋସିଆଲ ବ୍ୟାକଗ୍ରାଉଣ୍ଡକୁ ଡାଇରେକ୍ଟ ଗଲି ମୁଁ ଏବେ। ସୋସିଆଲ ବ୍ୟାକଗ୍ରାଉଣ୍ଡରେ ଗୋଟେ କଥା ମାର୍କ କର, ଏଠି କ'ଣ ଲେଖା ହେଇଛି ନା ପ୍ରଥମ one social background, society was marked by ହେଉଛି Renaissance period when there took place a revival of art, literature, music, sculpture କିମ୍ବା ତୁମର ହେଉଛି ସାଇନ୍ସ ସୋ ଅନ୍, ବୁଝିହେଲା। ତ what is Renaissance?
ବୁଝିହେଲା? କ୍ଲିଅର? ଦେଖ, ଜିନିଷ ବୁଝ ଆଗ, ତାପରେ ତୁମେ ୱେରେ ହେଉଛି ଡିସ୍କସନ୍ ଟିକେ ଲେନ୍ଦି ହେଇପାରେ, କିନ୍ତୁ ୱାନ୍ସ ବୁଝିଗଲେ ଜିନିଷ ତୁମେ ତାକୁ ନିଜ ୱେରେ ବି ୱାର୍ଡ଼ ଲିମିଟ୍ରେ ତାକୁ ସର୍ଟେଜ୍ କରିପାରିବ, ରାଇଟ୍? ତ ରେନିସାନ୍ସ ପିରିୟଡ଼ ସମସ୍ତେ ଜାଣିଛ କେବେ ଆରମ୍ଭ ହୋଇଥିଲା। ଏରାଉଣ୍ଡ ହେଉଛି ଯଦି ଦେଖିବ 14 ସେଞ୍ଚୁରୀ ଟୁ ଇଏ ହେଉଛି ତୁମର 15 ସେଞ୍ଚୁରୀ କଥା କୁହାଯାଉଛି। ଓକେ, 15 ସେଞ୍ଚୁରୀ କଥା କୁହାଯାଉଛି। That is ହେଉଛି ଓଡ଼ିଆରେ ଯେଉଁଟା ଆମେ କହୁଛେ ନବଜାଗରଣ, that is ହେଉଛି ରେନିସାନ୍ସ, ରାଇଟ୍? ସେଇ ସମୟରେ କ'ଣ ହେଇଥିଲା? That is ହେଉଛି ଯାହା ବି ଆର୍ଟ ହଉ, କଲଚର ହଉ, ସେଗୁଡ଼ା ସବୁ ରିଭାଇଭ୍ ହେଇଥିଲା, ବୁଝିହେଲା? ତା ପୂର୍ବରୁ ସମସ୍ତେ ଜାଣିଛ ଯେଉଁ ଚର୍ଚ୍ଚ, ଯେଉଁ ବ୍ଲାକ୍ ଡେଥ୍ କଥା, ତାର ଯେଉଁ 100 ଇୟର୍ ପୂର୍ବରୁ ଯେଉଁ ହେଇଥିଲା ତୁମର ହେଉଛି ୱାର୍ କାହା କାହା ଭିତରେ, ଇଂଲିଶ ଆଉ ଫ୍ରାନ୍ସ ଏଇରେ। ତ ଡେଫିନେଟଲି ସେ ବ୍ଲାକ୍ ଡେଥ୍ କଥା ବି ତୁମେ ଶୁଣିଥିବ। ତ ଡେଫିନେଟଲି ଏଇ ଯେଉଁ ମାନେ ରିଡିସ୍କଭରି ହେଇଥିଲା ଏଇ ଫେଜ୍ରେ ଯେଉଁ କହିବା ମାନେ ଏଇ ଯେଉଁ ରୋମାନ କୁହ କିମ୍ବା ଗ୍ରୀକ୍ ସିଭିଲାଇଜେସନ୍ କଥା ମୁଁ ଯଦି କହିବି, ରୋମାନ ହେଲା, ଗ୍ରୀକ୍ ସିଭିଲାଇଜେସନ୍, ଏଇଗୁଡ଼ା ହେଉଛି ତାଙ୍କର ହେଉଛି ମାନେ ୱାନ୍ ଟାଇପ୍ ଅଫ୍ କହିବା ମାନେ ଯେଉଁଗୁଡ଼ା ପୂର୍ବରୁ ନେଗ୍ଲେକ୍ଟ କରୁଥିଲେ ଜିନିଷ ଗୁଡ଼ା ମେଡ଼ିଭାଲ ପିରିୟଡ଼ରେ, ଠିକ୍ ଅଛି? ତ ସେଇ ଜିନିଷ ଗୁଡ଼ାକୁ ମାନେ ଏଇଠି ହେଉଛି ସେଇ କଲଚର ଗୁଡ଼ାକ ରିଭାଇଭ୍ ହେଲା, ବୁଝିହେଲା? ତ that is ହେଉଛି ନବଜାଗରଣ ଇନ୍ the sense. ଆଉ ଇଏ ବି ଜାଣିଥିବା ଦରକାର, ତୁମକୁ ପଚରାଯିବ ଯେ ନବଜାଗରଣ ବା ରେନିସାନ୍ସଟା ଇଏ ଜାଣିଛ ନା ନାହିଁ? ଇଏ ହେଉଛି ତୁମର ହେଉଛି ଇଟାଲୀରେ ହେଉଛି ଷ୍ଟାର୍ଟ ହେଇଥିଲା। ଯେ କ'ଣ ପାଇଁ ଇଟାଲୀରେ ଷ୍ଟାର୍ଟ ହେଇଥିଲା ବି ପଚରାଯିବ କ୍ୱେଶ୍ଚନ୍, ଠିକ୍ ଅଛି? ତ ଡେଫିନେଟଲି ସେତେବେଳେ ଯଦି ଦେଖିବ ଇଟାଲୀଟା ତୁମର ଯଦି ହେଉଛି ବହୁତ ମାତ୍ରା ଯଦି ଗୋଟେ ଇମ୍ପୋର୍ଟାଣ୍ଟ ସିଟି ଥିଲା, ଠିକ୍ ଅଛି? ଆଉ ସେଇ ସମୟରେ ସେଠି ହେଉଛି କ୍ୟାପିଟାଲିଜିମ୍ କଥା ବି ଆସିଯାଇଥିଲେ ଧୀରେ ଧୀରେ, ସେଇ ପାଇଁ ଇଏ ସେଣ୍ଟର ହେଇଯାଇଥିଲା ଗୋଟେ ହେଉଛି ରୋମାନ କଲଚର କୁହ କିମ୍ବା ଗ୍ରୀକ୍ କଲଚର, ଇଏ ସେଣ୍ଟର ଆସିଯାଇଥିଲା, ବୁଝି ହେଉଛି? ତ ବିଭିନ୍ନ ପ୍ରକାର ସିଟି ଅଛି, ଫ୍ଲୋରେନ୍ସ କୁହ, ଭେନିସ୍, ତ ରୋମ୍, ବିଭିନ୍ନ ପ୍ରକାର ଇଟାଲୀରେ ହେଉଛି ସିଟି ଗୁଡ଼ା ଅଛି, ଜାଣିଛ ସମସ୍ତେ, ଠିକ୍ ଅଛି? ଆଉ ମେଡିଟେରିଆନ୍ ସି କଥା ବି ତୁମେ ଦେଖିଛ। ତ ଡେଫିନେଟଲି ଏଇଟା ହେଉଛି ତୁମେ ଯଦି ଦେଖିବ ତୁମର ଯେଉଁ ରେନିସାନ୍ସ ପିରିୟଡ଼ଟା ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ସେଇ କଥା ଲେଖା ହେଇଛି, ସର୍ଟରେ ଲେଖା ହେଇଛି। କ'ଣ ଲେଖା ହେଇଛି? Society was marked by the ହେଉଛି Renaissance period when there took place a revival, then କ'ଣ କହିଲେ ରିଡିସ୍କଭରି, that is ହେଉଛି ରିଭାଇଭାଲ୍ ଅଫ୍ ହେଉଛି ଆର୍ଟ, ଲିଟରେଚର, ମ୍ୟୁଜିକ୍, ସ୍କଲ୍ପଚର କିମ୍ବା ହେଉଛି ସାଇନ୍ସ। ଏଇ କଥା ହେଉଛି ତୁମର ରହିଲା, ବୁଝିହେଲା? କାରଣ ସେଇ ସମୟରେ ବି ଦେଖିବ ମର୍ଚେଣ୍ଟ ଗ୍ରୁପ୍ ମାନଙ୍କର ବି ବହୁତ ଗ୍ରୋଥ୍ ହେଇଯାଇଥିଲା, ଠିକ୍ ଅଛି? ସେମାନେ ବି ପାଟ୍ରୋନାଇଜ୍ କରିବା ପାଇଁ ଲାଗିଯାଇଥିଲେ ଯେଉଁ ଆର୍ଟ ହଉ, ସାଇନ୍ସ ହଉ, ବିଭିନ୍ନ ପ୍ରକାର ଏଇରେ। ତ ଡେଫିନେଟଲି ଇଏ ହେଉଛି ଆମେ ସୋସିଆଲ ସାମାଜିକ ଗୋଟେ ବ୍ୟାକଗ୍ରାଉଣ୍ଡଟା କହିଲେ ଏଇ ଜିନିଷଟା, ବୁଝି ହେଉଛି? ସେଇ ଯେଉଁ ମାର୍ଚେଣ୍ଟ କ୍ଲାସ୍ ଆସିଗଲେ, ତାମାନେ କ'ଣ? By the end of which 17th century, middle class has become the influential group. Influential କହିଲେ କ'ଣ? ମାନେ ପ୍ରଭାବଶାଳୀ ଗୋଟେ ଗ୍ରୁପ୍ ଥିଲେ ଇନଫ୍ଲୁଏନ୍ସିଆଲ, ଓକେ। ତ ଡେଫିନେଟଲି ଇଏ ହେଉଛି ଯଦି ଆମେ ଦେଖିବା ନିୟରଲି ହେଉଛି ୱେଷ୍ଟର୍ଣ୍ଣ ତୁମର କଣ୍ଟ୍ରି ଗୁଡ଼ା ଦେଖ, ମାର୍ଚେଣ୍ଟ ହେଲେ କିମ୍ବା ତୁମର ହେଉଛି ବ୍ୟାଙ୍କର ହେଲେ, ସିପ୍ ଓନର, ଇନଭେଷ୍ଟର, ଏଇସବୁ ଜିନିଷ ସବୁ ଆସିଯାଇଥିଲେ, ଠିକ୍ ଅଛି? କାରଣ ସେତେବେଳେ ମୁଁ କହିବା ମାନେ ଏଜ୍ ଅଫ୍ ଡିସ୍କଭରି ଆସିଯାଇଥିଲା। ତାମାନେ କିଛି କିଛି ଟ୍ରାଭେଲର ଯେଗୁଡ଼ା ଥିଲେ, ଯେଉଁମାନେ ସାହସୀ ଥିଲେ, ସେମାନେ ଯାଉଥିଲେ। ଜଷ୍ଟ ଲାଇକ୍ ହେଉଛି ଭାସ୍କୋ ଡା ଗାମା କଥା ଶୁଣିଥିବ, ଠିକ୍ ଅଛି? ତ ଏମାନେ ସବୁ ସେଇ ଟାଇମ୍ରେ ହେଉଛି ମାନେ ମେନଲି ହେଉଛି ଯଦି ତୁମେ ଦେଖିବ ଯାଉଥିଲେ। ତ ଇଏ ହେଉଛି ଥିଲା କଥା। I think ହେଉଛି କ୍ଲିୟର ରହୁଥିବ, ଠିକ୍ ଅଛି? ଯଦି ବି ତୁମକୁ ପଚରାଯାଏ ଏସବୁ ଜିନିଷ ତୁମେ ଓଭରାଲି କହିପାରୁଥିବା ଦରକାର, ରାଇଟ୍? ତ ଇଏ ହେଉଛି ମେନଲି ଥିଲା, କାରଣ ପାୱାରଫୁଲ୍ ଗ୍ରୁପ୍ ଗୁଡ଼ା ଯେତେବେଳେ ଆସିଗଲେ, ମର୍ଚେଣ୍ଟ ଗ୍ରୁପ୍ ଗୁଡ଼ା, ତ ଡେଫିନେଟଲି ସେଠି ଟିକେ ଜିନିଷ ହେଇଥିଲା। ତ that is ହେଉଛି ରାଇଜ୍ ଅଫ୍ ହେଉଛି ଇକୋନୋମିକ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ ଯେତେବେଳେ ବଢ଼ିଗଲେ ଇକୋନୋମିକ୍ ଟିକେ ଆସିଗଲା ସେଇ ଜାଗାରେ, ବୁଝିହେଲା? ତ ବିଭିନ୍ନ ପ୍ରକାର ଜିନିଷ ହେଇଥିଲା। ଆଉ ମର୍ଚେଣ୍ଟ କ୍ଲାସ୍ ଯେଭଳିଆ ଦେଖ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡରେ ଏଟ୍ the rest ଏଇଠି ବୁଝେଇ ଦେଉଛି। ଏଠି କ'ଣ ଲେଖା ହେଇଛି? କମର୍ସିଆଲ ରିଭଲ୍ୟୁସନ୍, ରାଇଟ୍? ତ କମର୍ସିଆଲ ରିଭଲ୍ୟୁସନ୍ଟା ସିମ୍ପଲି କିଛି ନୁହେଁ, ଇଏ ହେଉଛି ପାଖାପାଖି ତୁମର କେତେ ଏଇ 1450ରୁ ଇଏ ହେଉଛି ଆପ୍ରୋକ୍ସିମେଟଲି 1800 ଯେଉଁ ତୁମର ହେଉଛି ସେଞ୍ଚୁରୀ କଥା କୁହାଯାଉଛି। ତ ଇଏ ମେନଲି କ'ଣ ଡେସ୍କ୍ରାଇବ୍ କରୁଛି? ମୁଁ ଯଦି କହିବି କମର୍ସିଆଲ ରିଭଲ୍ୟୁସନ୍ଟା ଇଏ ଇକୋନୋମିକାଲି, ଠିକ୍ ଅଛି, ଇକୋନୋମିକାଲି ଇନ୍ the sense ଇଏ ହେଉଛି ପ୍ରଫିଟ୍ ବେସ୍ ଇକୋନୋମି ଆସିଯାଇଥିଲା। ସେତେବେଳକୁ ଅଲରେଡ଼ି ମାନେ କ'ଣ ଡେଭଲପ୍ ହେବାରେ ଲାଗିଯାଇଥିଲା, କାରଣ କଲେକ୍ଟିଭ୍ ଇଫେକ୍ଟରେ ସେଇ ଜିନିଷ ସବୁ ସମ୍ଭବ ବି ହେଇପାରିଥିଲା। ତ ପାୱାରଫୁଲ୍ ମର୍ଚେଣ୍ଟ ଗ୍ରୁପ୍ ଯେତେବେଳେ ଏଇ ପିରିୟଡ଼ରେ ଆସିଗଲେ, ମୁଁ କହିଲି କ'ଣ ଗୋଟା ଏଇଠି ମର୍ଚେଣ୍ଟ ଗ୍ରୁପ୍ ଗୁଡ଼ା ଆସିଗଲା, ତ ଡେଫିନେଟଲି ତାଙ୍କର ପାଇଁ ବି ଦରକାର ହେଲା ବିଭିନ୍ନ ପ୍ରକାର ଜିନିଷ। କାରଣ ଏଇ ଯେ କମର୍ସିଆଲ ରିଭଲ୍ୟୁସନ୍ ଏଇ ପାଇଁ ବି କୁହାଯାଏ ଏଇ ଜିନିଷ ଏଇ ଟାଇମ୍ରେ ମାନେ ବ୍ୟାଙ୍କିଂ ସିଷ୍ଟମ୍ ତୁମର ହେଉଛି ଏରାଇଜ୍ ହେଇଥିଲା, banking system, I think banking system arise ହେଇଥିଲା, ବୁଝି ହେଉଛି? ସେମାନେ ଦରକାର ପଡ଼ିଲା ନା ସେଇ ଜିନିଷ ଗୁଡ଼ା, ତ କେମିତି ଋଣ ନେବେ କ'ଣ ନାହିଁ, ଋଣ ମାନେ ତା ପୂର୍ବରୁ ଯେଭଳିଆ କ'ଣ ତୁମର ହେଉଛି ଯେଉଁ ଗୋଲ୍ଡ ହେଲା କିମ୍ବା ସିଲଭର ହେଲା, ଏଇସବୁ ଜିନିଷରେ ସବୁ ମାନେ ଦେଣ ନେଣ ସବୁ ରହୁଥିଲା, କିନ୍ତୁ ଏଇ ଜିନିଷକୁ ରିପ୍ଲେସ୍ କରିଦିଆଗଲା ପେପର କରେନ୍ସିରେ ହେଉ କିମ୍ବା ବ୍ୟାଙ୍କ ନୋଟ୍ ଯେଉଁ ସବୁ ଏଇରେ ଏଇ ଜିନିଷକୁ ଏଇ କରାଗଲା, ଠିକ୍ ଅଛି? ଟ୍ରେଡ୍ ଫ୍ରେଡ଼୍ରେ ସବୁବେଳେ ଦରକାର ବିଲ୍ ଅଫ୍ ଏକ୍ସଚେଞ୍ଜ, ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ବିଲ୍ ଅଫ୍ ଏକ୍ସଚେଞ୍ଜ ଏଇସବୁ ଜିନିଷ ପ୍ରତି ସେତେବେଳେ ତୁମର ଏୱାର ଆସିଥିଲା। That is ଏଇଠି ଲେଖା ହେଇଛି commercial revolution refers to the ହେଉଛି ସିରିଜ୍ ଅଫ୍ ଇଭେଣ୍ଟ ବିଟୱିନ୍ ହେଉଛି କେତେ 1450ରୁ ତୁମର ହେଉଛି approximately 1800, and these event definitely ଇଏ ହେଉଛି signal to shift from a largely subsistence and stagnant economy of ହେଉଛି medieval Europe to more dynamic and ହେଉଛି ୱାର୍ଲଡ ୱାଇଡ୍ ସିଷ୍ଟମ୍।
I think clear ରହିଲା। ଇଏ ଥିଲା କଥା। ତ ଏଇ ଯେଉଁ ପାର୍ଟିକୁଲାର ଏଇ ମାନେ କହିବା ମାନେ ଏଇ ରାଇଜ୍ ଅଫ୍ ଯେତେବେଳେ ଯେଉଁ ମାର୍କେଣ୍ଟାଲିଜିମ୍ ବା ମର୍ଚେଣ୍ଟାଲିଜିମ୍ କହିବା ଆମେ, ତା ମାନେ ହେଉଛି କ'ଣ? ତ ଏଇ ଯେତେବେଳେ ଜିନିଷ ଗୁଡ଼ା ବଢ଼ିଲେ ମାନେ ତା ମାନେ ସେମାନେ ହେଉଛି କ'ଣ, ସେମାନେ ବି ତ ଇନଫ୍ଲୁଏନ୍ସ ହେଇଥିଲେ ନା ରେନେସାନ୍ସ ଗୁଡ଼ାରୁ। ଏଇ ଯେଉଁ ପୂର୍ବ ପିରିୟଡ଼ କହିଲି ନବଜାଗରଣ, ସେମାନେ ଇନଫ୍ଲୁଏନ୍ସ ହେଇଥିଲେ ଏଜ୍ ଅଫ୍ ଡିସ୍କଭରିରୁ। ତ ଡେଫିନେଟଲି ଏଇ ଜିନିଷ ପ୍ରତି ତାଙ୍କୁ ଆଗେ ମାନେ ସହାୟକ ହେଇଥିଲା ଆହୁରି ଜିନିଷ ଗୁଡ଼ା। I think clear ରହିଲା ଏସବୁ ଜିନିଷ, ଠିକ୍ ଅଛି। ତ ଏଇ ହେଉଛି ଥିଲା କମର୍ସିଆଲ ରିଭଲ୍ୟୁସନ୍। ଦେଖ, ସେଇ କଥା ଲେଖା ହେଇଛି ଏଇଠି ବି କ'ଣ ଏକ୍ସ, ହଁ, ଏଇଠି ଦେଖ କ'ଣ ଲେଖା ହେଇଛି। ହଁ, expansion of trade and commerce ବଢ଼ିଲା ଏଇସବୁ ଟାଇମ୍ରେ, ଠିକ୍ ଅଛି। ତ ବିଭିନ୍ନ ପ୍ରକାର ଯେଭଳିଆ ହେଉଛି ଖ୍ରୀଷ୍ଟୋଫର କଲମ୍ବସ୍ କଥା କୁହ, ତ ଯେ ହେଉଛି ତୁମର ୟୁରୋପ ଆସିକିନା କ'ଣ ସେ ଇଣ୍ଡିଆ ହେଉଛି ସେଲ୍ କରିବା ପାଇଁ ଯାଇଥିଲେ, କିନ୍ତୁ ନର୍ଥ ଆମେରିକା ସେ ସବୁ ଜାଣିଛ ଏସବୁ ଜିନିଷ, ଠିକ୍ ଅଛି। କାରଣ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଇଥିଲା, ଯେହେତୁ ତୁମେ ସୋସାଇଟି ପଢ଼ୁଛ, ତ ଏଇଠି ହେଉଛି ଏଇ ଯେଉଁ ସେତେବେଳେ ଟ୍ରେଡର ଗୁଡ଼ା ଯେତେବେଳେ ବି ଯାଉଥିଲେ, ତ କ୍ରସ୍ କଲଚର ଗୋଟେ ମାନେ ଜିନିଷଟା ଆସିଲା। ତାପରେ ସିନା ଗୋଟେ ସୋସାଇଟିକୁ ଗୋଟେ ଷ୍ଟଡି କରିବା ପାଇଁ ଗୋଟେ ଆହୁରି ମାନେ ସେମାନେ ଇଣ୍ଟରେଷ୍ଟ ବି ବଢ଼ିଲା ୱାନ୍ ଟାଇପ୍ କହିପାରିବ, ବୁଝି ହେଉଛି। ତ ଏଇ ଜିନିଷ ଗୁଡ଼ା ହେଲ୍ପଫୁଲ୍ ରହିଥିଲା ଡେଫିନେଟଲି ମୁଁ କହିବି, ରାଇଟ୍। ଦେନ୍ ହେଉଛି ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ତ ଇଂଲଣ୍ଡରେ ହେଇଥିଲା, ସମସ୍ତେ ଜାଣିଛ, ଠିକ୍ ଅଛି। ତ industrial revolution in the sense ଯଦି କହିବା କ'ଣ ବୁଝୁଛ କୁହ ମୋତେ। ଆଉ ଗୋଟେ କଥା ଦେଖ, ବେସିକ୍ ଜିନିଷ କହିଦେଉଛି, ଯେ ଭଳିଆ ଏନଲାଇଟମେଣ୍ଟ ପିରିୟଡ଼ କଥା କହିବି, ତା ପୂର୍ବରୁ ଆକ୍ଚୁଆଲି କହିବା କଥା, କିନ୍ତୁ ମୁଁ କହିଦେଉଛି ଏଇଠି ଦେଖ, ଟିକେ ଖାଲି ବୁଝିଯାଉ ଜିନିଷ ଗୁଡ଼ା, ଓକେ। ତ ଏଇ ଯେଉଁ ପାର୍ଟିକୁଲାରଲି ଯଦି ମୁଁ କହିବି, ଏଇଠି ଦେଖ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କଥା, ଇଏ ହେଉଛି କ'ଣ, କେଉଁ ଜାଗାରେ ହେଇଥିଲା କୁହ ତୁମର? ଇଏ ହେଉଛି ପଚାରିବ, ଦେତି ହେଉଛି ଇଂଲଣ୍ଡ କହିବ। ଆଉ କେବେ ଷ୍ଟାର୍ଟ ହେଇଥିଲା? ପାଖାପାଖି ତୁମେ ବି ଜାଣିଛ, 1762ରୁ 1820, ଓକେ, 1820 ପାଖାପାଖି ହେଇଥିଲା। ତ ଏଠି ହେଉଛି ଯଦି ଦେଖିବ ମେନଲି ଇଏ ହେଉଛି ଆମର ହେଉଛି ଫୋକସ୍ ରହିଥିଲା। ଏଠି ହେଉଛି କ'ଣ ହେଇଥିଲା କହୁନା? ଏଇ ଜିନିଷଟା ହେବା ଦ୍ୱାରା ଆକ୍ଚୁଆଲି ଆଣିଦେଇଥିଲା ଯେ ମାନେ ଆମର ଯେଉଁ ସାମାଜିକ ଜୀବନ ହେଉ କିମ୍ବା ଅର୍ଥନୈତିକ ଜୀବନ ଲୋକମାନଙ୍କର ଯଦି ଦେଖିବ, ଏଇ ଜିନିଷଟା ଟିକେ ଚେଞ୍ଜେସ୍ ଆଣିଥିଲା, ନୁହେଁ ବୋଲେ ନୁହେଁ, ବୁଝି ହେଉଛି। କାରଣ ଅଲରେଡ଼ି ଦେଖ, ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ହେବ, ମାସ୍ ଆମାଉଣ୍ଟ ଅଫ୍ ପ୍ରଡକ୍ସନ୍ ହେବ, ଠିକ୍ ନା ନାହିଁ? ତ ଏତେ ମାତ୍ରାରେ ଜିନିଷ ଯେତେବେଳେ ପ୍ରଡକ୍ସନ୍ ହେବ, ସେଇଠି ଯଦି ଦେଖିବ ତ ପ୍ରଡକ୍ସନ୍ ଯେତେବେଳେ ଇନକ୍ରିଜ୍ ହେଲା, ତ ଡେଫିନେଟଲି ସେ ଜାଗାରେ ତୁମେ ଦେଖିବ ଇନଭେନସନ୍ ଅଫ୍ ହେଉଛି ନ୍ୟୁ ମେସିନ୍ କଥା କହିବା ଆମେ, କିମ୍ବା ନ୍ୟୁ ସୋର୍ସ ଅଫ୍ ଗୋଟେ ପାୱାର ବି ଆସିଯାଇଥିବ ସେଇ ସୋସାଇଟିରେ, ଠିକ୍ ଅଛି। ତ ଲେବର କୁହ, ମାର୍କେଟ କୁହ, ବିଭିନ୍ନ ପ୍ରକାର ଜିନିଷ ଆସିଯାଇଥିବ। ଖାଲି ସେତିକି ବି ନୁହେଁ, ଆମେ ଯଦି କହିବା ସେ ଜାଗାରେ ଉର୍ବାନାଇଜେସନ୍ର କନସେପ୍ଟ ବି ଆସିଯାଇଥିଲା, ଗାଁର ବି କେଭଳିଆ ରୁରାଲ୍ ମାଇଗ୍ରେସନ୍ କଥା କୁହ, ଉଠିକିନା ଯାଇକିନା ସେଠି କାମ କରୁଥିଲେ, ତ ବିଭିନ୍ନ ପ୍ରକାର ଆଉ ତାଙ୍କର ଅବସ୍ଥା କିଭଳିଆ ବି ଥିଲା, ଯେଉଁ ଲେବର କ୍ଲାସ୍ ଗୋଟେ ପାର୍ଟିକୁଲାରଲି କହିବି ଯଦି ଏଇ ଜାଗାରେ ଏମର୍ଜେନ୍ସି ହେଇଥିଲେ, ବୁଝିହେଲା। ତ ଇଏ ହେଉଛି ଥିଲା କଥା। ଏ ତାକୁ ଆଉ ଲେବର କ୍ଲାସ୍ କେଉଁଠି ରହୁଛନ୍ତି? ସୋସାଇଟି ଭିତରେ ରହୁଛନ୍ତି ନା, ସେମାନେ ତ ବାହାରେ ରହୁନାହାନ୍ତି। ତ ଦ୍ୟାଟ୍ ହେଉଛି ପାର୍ଟିକୁଲାର ହେଉଛି କନସେପ୍ଟ। ଯେଉଁ ସୋସାଇଟି ଭିତରେ ଯେହେତୁ ରହୁଛନ୍ତି, ତ ଏଇ ଜିନିଷ ଗୁଡ଼ା ତାମାନେ ହେଉଛି କହିବା କଥା ତାଙ୍କୁ ହେଉଛି ଗୋଟେ କ'ଣ ଫୋର୍ସ କଲା, ଗୋଟେ ହେଉଛି ୱାନ୍ ଟାଇପ୍ ଅଫ୍ ଜାଣିପାରିଲେ ଯେ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି କ'ଣ ନାହିଁ, ବୁଝିହେଲା। ଇଏ ହେଉଛି ସିମ୍ପଲ୍ ୱେରେ ଗୋଟେ ବୁଝେଇଲି। ଦେନ୍ ହେଉଛି ଦେଖିବା ଆମେ ହେଉଛି ଏଠି ଆମର କ'ଣ କୁହାଯାଉଛି। ହଁ, ଅଳ୍ପ ଅଳ୍ପ ଦେବ, କାରଣ ଏସବୁ ଜିନିଷ ଲେନ୍ଦି ହେଇଯିବ ନହେଲେ ଲେଖିଲା ବେଳେ, ରାଇଟ୍। ଦେନ୍ ହେଉଛି କ'ଣ କୁହାଯାଉଛି? Political background, okay. Political background ତୁମକୁ ହେଉଛି କ'ଣ କୁହାଯାଉଛି? ଫ୍ରେଞ୍ଚ ରିଭଲ୍ୟୁସନ୍ କଥା, ଠିକ୍ ଅଛି। ଫ୍ରେଞ୍ଚ ରିଭଲ୍ୟୁସନ୍ଟା କ'ଣ ହେଇଥିଲା କୁହ? ଫ୍ରେଞ୍ଚ ରିଭଲ୍ୟୁସନ୍ ସମସ୍ତେ ଜାଣିଛ, 1700, that is ହେଉଛି ଫରାସୀ ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବ ଯେଉଁ କହୁଛେ, 1789 ମସିହାରେ ହେଇଥିଲା। I think clear. ତ ଇଏ ବି ବହୁତ ମାତ୍ରାରେ ଯଦି ଦେଖିବ ଗୋଟେ ଭିତ୍ତିଭୂମି କ୍ରିଏଟ୍ କରିଦେଇଥିଲା ସେଇ ସମୟରେ, ତୁମେ ଜାଣିଛ କିଏ ବି ଥିଲେ, ଠିକ୍ ଅଛି। ତ ଏଇ ସମୟରେ ଦେଖ, ସେତେବେଳେ ହେଉଛି କ'ଣ ହେଇଥିଲା ନା ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଇଥିଲା, କହିବା ମାନେ ଇଏ ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଇଥିଲା ଯେ history of human struggle for ହେଉଛି ଫ୍ରିଡମ୍ ଏଣ୍ଡ ହେଉଛି ଇକ୍ୱାଲିଟି ଉପରେ ଯଦି ଦେଖିବ, ଓକେ। ତ କାରଣ ସେତେବେଳେ ଲୋକମାନେ ଏୱାର ହେଇଥିଲେ, କାରଣ ଜାଣିପାରିଥିଲେ ଆକ୍ଚୁଆଲି ଜିନିଷ କ'ଣ। ଆରେ ଫ୍ରେଞ୍ଚର ସୋସାଇଟିଟା କିଭଳିଆ ଥିଲା? ତିନିଟା ଇଷ୍ଟେଟ୍ ଥିଲା, ଠିକ୍ ଅଛି, ତିନିଟା ଇଷ୍ଟେଟ୍। ପ୍ରଥମ ଇଷ୍ଟେଟ୍ରେ କେଉଁମାନେ ଥିଲେ? ଫାର୍ଷ୍ଟ ଇଷ୍ଟେଟ୍ରେ ଯଦି କହିବା, ଏଇଠି ରଖାଯାଉଥିଲା କ୍ଲର୍ଜି ଗ୍ରୁପ୍ ଗୁଡ଼ାକୁ, କ୍ଲର୍ଜି, ଓକେ। That is ରହୁଛି ଆରାଉଣ୍ଡ ହେଉଛି କେତେ ପରସେଣ୍ଟ ଥିଲେ? 0.5% ପାଖାପାଖି ଥିଲେ। ଆଉ କ୍ଲର୍ଜି ଗ୍ରୁପ୍ ଗୁଡ଼ା କେଉଁମାନେ ଯାଉଥିଲେ? ଆରେ ରିଲିଜିୟସ୍ ପ୍ରିଷ୍ଟ ଗୁଡ଼ା ସବୁ ଯାଉଥିଲେ ଏଇଠି, ସେମାନେ ଟ୍ୟାକ୍ସ ଫ୍ୟାକ୍ସ ଦେଉନଥିଲେ, ଠିକ୍ ଅଛି, ସେମାନଙ୍କୁ ଛାଡ଼ ଥିଲା ଟ୍ୟାକ୍ସ ଫ୍ୟାକ୍ସ, ତ ଚର୍ଚ୍ଚ ପ୍ରପର୍ଟି ହେଉ କିମ୍ବା ବିଭିନ୍ନ ପ୍ରକାର ଇଏରୁ ବି, ଓକେ। ଆଉ ସେକେଣ୍ଡରେ କେଉଁମାନେ ଥିଲେ ସେକେଣ୍ଡ ଷ୍ଟେଟ୍ରେ? ତ ଡେଫିନେଟଲି ସେକେଣ୍ଡ ଷ୍ଟେଟ୍ରେ ଯଦି ଆମେ କହିବା ନୋବିଲିଟି ଗୁଡ଼ା ଆରାଉଣ୍ଡ ବି ସେମାନେ ଏଇଭଳିଆ 1.5% I think ଥିଲେ, ଓକେ। ତ ନୋବିଲିଟି ଇନ୍ the sense ମାନେ ତୁମେ ବିଗ୍ ଲ୍ୟାଣ୍ଡଲର୍ଡ଼ ଗୁଡ଼ା କଥା କହିପାର, ତ ଏଇ ଗ୍ରୁପ୍ ଗୁଡ଼ା ପାଖାପାଖି ଆସିଯିବେ, ଠିକ୍ ଅଛି। ଏମାନେ ବି ଟ୍ୟାକ୍ସ ଦେଉନଥିଲେ, କିନ୍ତୁ ଏଇ ଯେ ଥାର୍ଡ଼ରେ ଯେଉଁମାନେ ଥିଲେ, ଥାର୍ଡ଼ ଷ୍ଟେଟ୍ରେ ଯେଗୁଡ଼ା ଥିଲେ, that is ହେଉଛି କମନର ଗୁଡ଼ା ଥିଲେ, କମନ ସାଧାରଣ ଲୋକ ଗୁଡ଼ା, ଓକେ। ସାଧାରଣ ଲୋକ ଇନ୍ the sense ହେଉଛି ଯଦି ଆଉ ଯାହା ବି ଏଇ ଯେଉଁ ଦୁଇଟା ଗ୍ରୁପକୁ ଛାଡ଼ିକି ଆଉ ଯାହା ବି ରେଷ୍ଟ ଗ୍ରୁପ୍ ଗୁଡ଼ା ଥିଲେ, ଯଦି ମୁଁ କହିବି କୃଷକ ପିଜେଣ୍ଟ ଗ୍ରୁପ୍ ହେଉ କିମ୍ବା ଆର୍ଟିସାନ୍ ଗୁଡ଼ା ହେଉ କିମ୍ବା ମାର୍ଚେଣ୍ଟ ଗୁଡ଼ା ବି ଏଠି ଆସିଯାଉଥିଲା, I think. Okay, ତ ଏମାନଙ୍କର ହେଉଛି ସେମାନଙ୍କ ଭିତରୁ ବି ଯଦି ଦେଖିବ ଆହୁରି କୃଷକ ଯେଉଁ ଫାର୍ମାର ଗୁଡ଼ା, ପିଜେଣ୍ଟ ଗୁଡ଼ା ଥିଲେ, ତ ତାଙ୍କର ତ ଆହୁରି ମାନେ ଅବସ୍ଥା ହେଉଛି କ'ଣ ମାନେ ମୋର ମିଜରେବୁଲ୍ କଣ୍ଡିସନ୍ ଥିଲା ତାଙ୍କର, ବୁଝିହେଲା? ତ ଏଇଭଳିଆ ସିଚୁଏସନ୍ ଥିଲା। ତ ଏଇ ଜିନିଷରୁ କିଭଳିଆ ସୋସିଓଲୋଜି ମାନେ ତୁମର ଉତ୍ପତ୍ତି ହେଲା, ତ ଏହି ହେଉଛି ଥିଲା କଥା। ସିମ୍ପଲ୍ ବୁଝି ହେଉଛି, କାରଣ ସେଠି ସେମାନେ ଜାଣିପାରୁଥିଲେ। ଆରେ ଡାଇରେକ୍ଟଲି ଯଦି ଆମେ କହିବା, ଇଏ ହେଉଛି ମୋନାର୍କିରୁ ଡେମୋକ୍ରେସି କ'ଣ ହେଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍, ଠିକ୍ ଅଛି? ମୋନାର୍କି ରୁ ହେଉଛି ଟ୍ରାନ୍ସଫର୍ମ କରିଯାଇଥିଲା ଡେମୋକ୍ରେସି। ତ that important. Liberty ହଉ, ତୁମର କ'ଣ ସେଇଟା ଇକ୍ୱାଲିଟି କଥା କୁହ, ସମାନତା କୁହ, ଫ୍ରାଟର୍ନିଟି, ଭ୍ରାତୃତ୍ୱ ଭାବ, ଏଇସବୁ କନସେପ୍ଟ କେଉଁଠୁ ଆସିଥିଲା? ଏଇଠୁ ଆସିଥିଲା, ତୁମେ ବି ଜାଣିଛ, ଠିକ୍ ଅଛି? ତ କିଛି ନୂଆ କଥା କହୁନି, କାରଣ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା। ତ ଇଏ ଅବଭିୟସଲି ଡେଫିନେଟଲି ଆମର ହେଉଛି ପ୍ରିଏମ୍ବୁଲ୍ ଫ୍ରିଏମ୍ବୁଲ୍ କଥା ବି ଲେଖିପାରିବ। ଇଏ ସବୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଏ ସବୁ ପଲିଟି କ୍ଲାସ୍ରେ ବି କହିଛି, ଏଠି ଆଉ ରିପିଟ୍ କରୁନି, ବୁଝିଲା? ତ ଇଏ ହେଉଛି ସିମ୍ପଲ୍ ଥିଲା। ଆଉ ଗୋଟେ ଦେଖ, ଫ୍ରେଞ୍ଚ ରିଭଲ୍ୟୁସନ୍ରେ ବି ବହୁତ ପ୍ରକାର ତୁମର ମାନେ ଖାଲି ଯେ ଆମେ ଏଇ ଜିନିଷ କହିକିନା କହି ଛାଡ଼ି ପାରିବାନି। ଏଠି ହେଉଛି ସିଗ୍ନିଫିକାଣ୍ଟ କହିଲେ ହେଉଛି ମେନ୍ କ'ଣ, ଏଇ ଯେଉଁ ପ୍ରପର୍ଟି ଯେଉଁ ମାନେ ଟ୍ରାନ୍ସଫର୍ମେସନ୍ କଥା କୁହ କିମ୍ବା ନ୍ୟୁ ସୋସିଆଲ କ୍ଲାସ୍, ଏଇସବୁ ଜିନିଷ ଏଇଠି ଯଦି ମେନଲି ହେଉଛି ଯଦି ଦେଖିବ ବି ଆସିଯାଇଥିଲେ। ତ ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ ତୁମର ପାଇଁ, ରାଇଟ୍? ତ ଇଣ୍ଟେଲେକ୍ଚୁଆଲ ସେଇଭଳିଆ ବ୍ୟାକଗ୍ରାଉଣ୍ଡରେ ଆଉ କିଛି ଜିନିଷ ଦିଆଯାଇଛି। ଦେଖ, ଏଇଠି ଯେହେତୁ ଏଡନ୍ କ୍ୱେଶ୍ଚନ୍ ପଡ଼ିଛି ଆମର, ରାଇଟ୍? ତ ଇଣ୍ଟେଲେକ୍ଚୁଆଲ ବ୍ୟାକଗ୍ରାଉଣ୍ଡରେ ଆମେ ଯଦି ତା ପୂର୍ବରୁ ହେଉଛି ଜାଣିବା ଦରକାର, that is ରହୁଛି କ'ଣ ନା ମେନଲି ଏନଲାଇଟମେଣ୍ଟ ପିରିୟଡ଼ଟା କଥା ଦେଖ। Enlightenment period in the sense କ'ଣ ମୋତେ କୁହ, ଏନଲାଇଟମେଣ୍ଟ ପିରିୟଡ଼ କହିଲେ କ'ଣଟା ବୁଝୁଛ? ତ ମେନଲି ଇଏ ବି ଯଦି ଦେଖିବ ତୁମର ହେଉଛି 1750 ପାଖରୁ କେତେ, 1750ରୁ ହେଉଛି 1789 ପାଖାପାଖି ଏଇ ପିରିୟଡ଼ଟା ଯେଟା ଥିଲା ହେଉଛି ତୁମ ଯଦି ଦେଖିବ ମାନେ ଲେଟ୍ 17 ସେଞ୍ଚୁରୀ ଟୁ ତୁମର 18 ସେଞ୍ଚୁରୀ କଥା ଯଦି ଦେଖିବ, ଇଏ ହେଉଛି ଥିଲା ତୁମର ଯେ ମେନଲି ହେଉଛି ଯଦି ଦେଖିବ ଏନଲାଇଟମେଣ୍ଟ ପିରିୟଡ଼ଟା ଥିଲା। ଆଉ ଏନଲାଇଟମେଣ୍ଟ ପିରିୟଡ଼ରେ ବହୁତ ଗୁଡ଼ା ତାମାନେ ଏଠି କ'ଣ ହେଇଥିଲା କୁହ ନା, ଏଠି ମାନେ ହ୍ୟୁମାନ୍ ବିଙ୍ଗକୁ ଗୋଟେ ହେଉଛି ସେଣ୍ଟର, ମାନେ ସେଣ୍ଟର ଅଫ୍ ୟୁନିଭର୍ସ ବା ରେସନାଲ୍ ଥଟ୍ ଉପରେ କିଭଳିଆ ଏଇ ଉପରେ ଆଲୋଚନା ଥିଲା। ଯେଭଳିଆ ଥମାସ୍ ହବ୍ସ ଦେଖ, ଥମାସ୍ ହବ୍ସ ତୁମେ ଜାଣିଥିବ ତାଙ୍କ ଚିନ୍ତାଧାରା, ଠିକ୍ ଅଛି? ତ ଇଏ ହେଉଛି ପାର୍ଟିକୁଲାରଲି ଫୋକସ୍ କରିଥିଲେ ଏକ୍ସପେରିମେଣ୍ଟାଲ ଆଟିଚ୍ୟୁଡ଼, ଠିକ୍ ଅଛି? ଏକ୍ସପେରିମେଣ୍ଟାଲ ଆଟିଚ୍ୟୁଡ଼ ଟୁୱାର୍ଡସ୍ ନେଚର ଉପରେ କିଭଳିଆ ଇଏ କରାଯିବ, ତ ନ୍ୟାଚୁରାଲ ଲୋ କିଭଳିଆ କ'ଣ କରାଯିବ, ସେ ବି ଆପ୍ଲାଏ କରିଦେଇଥିଲେ ସବୁ ଜିନିଷକୁ ପଲିଟିକ୍ସ ଉପରେ ଥମାସ୍ ହବ୍ସ, ରାଇଟ୍? ତ ଏଇସବୁ ଏନଲାଇଟମେଣ୍ଟ ଏଇରେ ଗୋଟେ ରେସନାଲ୍ ଥିଙ୍କିଙ୍ଗଟା ଥିଲା, ଗୋଟେ ଥଟ୍ଟା ଥିଲା ଏଇ ଯେଉଁ ପିରିୟଡ଼ରେ। ପାର୍ଟିକୁଲାରଲି ଯଦି କହିବି ଏନଲାଇଟମେଣ୍ଟ ପିରିୟଡ଼ରେ, ଯେହେତୁ ତା ପୂର୍ବରୁ ଯଦି ଦେଖିବ ସାଇଣ୍ଟିଫିକ୍ ରିଭଲ୍ୟୁସନ୍ ଗୋଟେ ଆସିଥିଲା, ଠିକ୍ ନା ନାହିଁ? ତ ଗୋଟେ ଏନଲାଇଟମେଣ୍ଟ ଥଟ୍ ଗୋଟେ ଆସିଥିଲା ଏଇ ପିରିୟଡ଼ଟାରେ ମେନଲି ଯଦି ଦେଖିବା ଆମେ, କ୍ଲିୟର? ତ ଏଇଠି ସେଇ କଥା ଲେଖା ହେଇଛି ଦେଖ, it introduce the new way of thinking and ହେଉଛି ଲୁକିଂ ଏଟ୍ ହେଉଛି reality. Individual started questioning each and every aspect of life. Nothing was ହେଉଛି କନସିଡର ହେଉଛି ଯେଉଁ ସାକ୍ରୋସାଣ୍ଟ ଫ୍ରମ୍ the ହେଉଛି ଚର୍ଚ୍ଚ ଟୁ the ହେଉଛି ଷ୍ଟେଟ୍ ଆଣ୍ଡ ହେଉଛି ଅଥରିଟି ଅଫ୍ the monarch. ସେମିତି କିଛି ନୁହେଁ ଯେ ଡାଇରେକ୍ଟ ସେଗୁଡ଼ା ଚର୍ଚ୍ଚରୁ ଆମେ ଜାଣିପାରିବା ଏସବୁ ଜିନିଷ। ତ ଗୋଟେ ଆସିଲା ଚିନ୍ତାଧାରା, ଯଦି ଭଗବାନ ଅଛନ୍ତି କେଉଁଠି ଅଛନ୍ତି, କ'ଣ ପାଇଁ, ତ ଏଇଭଳିଆ ଗୋଟେ ବିଲିଭନେସଟା ଆସିଲା, ବୁଝି ହେଉଛି? ଏନଲାଇଟମେଣ୍ଟ ସେଇଲାଗି ସେଇଟା ଗୋଟେ ନବଜାଗରଣ ବି ତାକୁ ବି କହିପାର ସେଇଭଳିଆ ସେନ୍ସରେ, ଓକେ? ରେନେସାନ୍ସ ଯେଭଳିଆ। ତ ଇଏ ହେଉଛି କ୍ୱେଶ୍ଚନ୍ କରିଥିଲା। ତ ଯେଭଳିଆ କ'ଣ ଇଏ ହେଉଛି ମାନେ ଡିସପ୍ଲେସ୍ କରିଦେଇଥିଲା ଗୋଟେ କିଛି କିଛି ଜିନିଷ, ଯେଭଳିଆ ହଉ ମାନେ କ'ଣ ରିଲିଜନକୁ ମୋର ବିଲିଭ ଅପେକ୍ଷା, କିନ୍ତୁ ମାନେ ଲୋକମାନେ ଏଇଠି ତର୍କ ବିତର୍କ କରିବା ପାଇଁ ଲାଗିଲେ। That is ହେଉଛି ଇଏ ହେଉଛି ମେନ୍ ସେନ୍ସ, ଆଉ କିଛି ନୁହେଁ। କାରଣ ଏଇଠି ଏଜ୍ ଅଫ୍ ରିଜନ୍ ଯେଭଳିଆ କହିଲି, ଏଜ୍ ଅଫ୍ ତୁମର ହେଉଛି ରିଜନ୍ କଥା କହିଲି, ତ ସେସବୁ ଜିନିଷ ତୁମର ଆସିଯାଇଥିଲା। ଆଉ ଏଇ ପିରିୟଡ଼ରେ, ଏଇ ପାର୍ଟିକୁଲାର ଏନଲାଇଟମେଣ୍ଟ ପିରିୟଡ଼ରେ ଯଦି ଦେଖିବ, ମଣ୍ଟେସ୍କୁ କୁହ, ତୁମର ମଣ୍ଟେଗ୍ୟୁ କୁହ, କିମ୍ବା ଲକ୍, ଜନ୍ ଲକ୍ କୁହ, କିମ୍ବା ଭଲଟାୟାର କୁହ, କ୍ଲିୟର? କିମ୍ବା ତୁମେ ଯଦି ଦେଖିବ ରୋସେବୁ, ତ ଏସବୁ ବିଭିନ୍ନ ପ୍ରକାର ତୁମର ହେଉଛି ଯଦି ଦାର୍ଶନିକ ମାନେ ଫିଲୋସଫର ଗୁଡ଼ା ଯଦି ଦେଖିବ, ଏମାନେ ହେଉଛି ବି ଇନଫ୍ଲୁଏନ୍ସ ହେଇଥିଲେ ସେତେବେଳେ ଏଇସବୁ ଏଇରୁ, ଓକେ? ତ ଆଉ ଏମାନେ ବି ବହୁତ ଜିନିଷ ଦେଇଛନ୍ତି। ଯେଭଳିଆ ମଣ୍ଟେସ୍କୁ କ'ଣ ଦେଇଥିଲେ? ତ ମଣ୍ଟେସ୍କୁ ସମସ୍ତେ ଜାଣିଛ, separation of power ଉପରେ ସେ କଥା କହିଥିଲେ, କ୍ଲିୟର? That is ରହୁଛି ସ୍ପିରିଟ୍ ଅଫ୍ the ହେଉଛି ଲ ବୁକ୍ରେ ସେସବୁ ଜିନିଷ ସେ କ୍ଲିୟରଲି ମେନସନ୍ କରିଥିଲେ କେଭଳିଆ। ତ ଡେଫିନେଟଲି ଖାଲି ସୋସାଇଟିଟା ସେତେ ଆୱାର ହେଇଥିଲା ସେ ସମୟରେ, ଠିକ୍ ଅଛି ନା? ତ ସେଇ ଜିନିଷରୁ ତ ଆକ୍ଚୁଆଲି ସେମାନେ ବି ଗୋଟେ ଭିତରେ ତାଙ୍କର ଆସିପାରିଥିଲା ଯେ ଜିନିଷଟା ଆକ୍ଚୁଆଲି କ'ଣ ହେଉଛି। ଯେଭଳିଆ ରୋସେ କଥା କୁହ, ଇଏ ହେଉଛି ଜେନେରାଲ ବିଲ୍ ଉପରେ ବି କହିଥିଲେ। ଯେଭଳିଆ ହେଉଛି ମାନେ କ'ଣ ଯେ କଣ୍ଟ୍ରି ଲୋକ ହେଉଛି ତ ତାଙ୍କର ଗୋଟେ ଅଧିକାର ରହିଛି ନା, ତ ରାଇଟ୍ ଟୁ ଚୁଜ୍ there ହେଉଛି ସଭରେନ୍, ସିମ୍ପଲି କହିବା ମାନେ ବୁଝି ହେଉଛି? That ହେଉଛି ରୋସେଫ ସେଇ କଥାଟା ସୋସିଆଲ କଣ୍ଟ୍ରାକ୍ଟରେ କହିଥିଲେ ତୁମର ଜିନିଷ ଗୁଡ଼ା, କ୍ଲିୟର? ଯେଭଳିଆ ଥମାସ୍ ହବ୍ କଥା କହୁଥିଲି, ତାକୁ ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଆବସଲ୍ୟୁଟ୍ ମୋନାର୍କ ଉପରେ ସେ ସବୁ କଥା କହିଥିଲେ। ତ ଡେଫିନେଟଲି ଭଲଟାୟାର କୁହ, ଭଲଟାୟାର କ'ଣ କହିଥିଲେ? ଭଲଟାୟାର କହିଥିଲେ ତ ମାନେ ଯେଉଁ ଆଇଡ଼ିଆ ଡେନିଜିମ୍ ଯେଉଁ କଥା କହିଥିଲେ, ତାହେଲେ freedom of speech and expression କଥା ଗୋଟେ ସେତେବେଳୁ ମାନେ ଇମାଜିନ୍ କର। ତ ଆଡ଼ଭୋକେଟ୍ ମାନେ ଏଇସବୁ ଜିନିଷ ଉପରେ ସେ ମାନେ ଇଏ କରିଥିଲେ, ବୁଝିହେଲା? ତ ଇଏ ହେଉଛି ମେନଲି ଆସ୍ପେକ୍ଟ ଗୁଡ଼ା କହିଦେଲେ। ଏଠି ଦେଖ, ସେଇ କଥା ଲେଖା ହେଇଛି, the root of idea such as belief that ହେଉଛି both nature and society can study scientifically and human being are essentially rational and that a society built on ହେଉଛି rational principle which will that is ହେଉଛି will ହେଉଛି make human being realize their infinite potential. ତାମାନେ ଯେତେ ବି ଜିନିଷ ହେଉଛି, ତ ଏକ୍ଜାକ୍ଟ କଥା ଏଇଠି ସେଇ ଜିନିଷ ଦିଆହେଉଛି, ବୁଝି ହେଉଛି? ତ I think ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ, ଠିକ୍ ଅଛି। ତ କମର୍ସିଆଲ ରିଭଲ୍ୟୁସନ୍ that is ହେଉଛି, ମୁଁ କ'ଣ କହିଲି, ଇଏ ହେଉଛି ତୁମର ହେଉଛି କ'ଣ ନା ଏନଲାଇଟମେଣ୍ଟ ପିରିୟଡ଼ କଥା କହିଲି, ସେଇ କଥା ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି ନା that is ହେଉଛି ଡେସ୍କ୍ରାଇବିଂ ଦ ହେଉଛି thought and action of the ordinary people become significant for the understanding of the general condition of the society. Clear? ତ ଏଇ କଥା ଲେଖା ହେଉଛି। ତ that means ହେଉଛି this transition, ମାନେ ଟ୍ରାନଜିସନ୍ ଏୱେ ଫ୍ରମ୍ ହେଉଛି ଇକ୍ୱାଲ୍, ଯେଉଁ ଇକ୍ୱାଲିଟି ମାନେ କ'ଣ ଇକ୍ୱେଟିଂ ସୋସାଇଟି ୱିଥ୍ ହେଉଛି ଷ୍ଟେଟ୍ ଅର୍ ହେଉଛି ପଲିଟିକାଲ ଅର୍ଡ଼ର ତୁମେ କହିପାର। Okay, significant development of kind of ହେଉଛି ଇଣ୍ଟରେଷ୍ଟ ଅଫ୍ the society. ତ ଇଏ ହେଉଛି ମେନଲି ମାନେ କହିବା ମାନେ ହେଉଛି ଥିଲା। ତ ଇଏ ହେଉଛି ମାନେ ଗୋଟେ ଦିଗ୍ଦର୍ଶନ ଗୋଟେ ତାଙ୍କର ଯେଉଁ ଏଇଗୁଡ଼ାରେ ଆସିଥିଲା, ରାଇଟ୍? ତ ଏଇ ହେଉଛି ଥିଲା କଥା। ଦେନ୍ ହେଉଛି ଆସିଲା ହେଉଛି ତୁମର ହେଉଛି କ'ଣ ନା scientific revolution. Scientific revolution in the sense କ'ଣ ନା ସାଇନ୍ସର ୟୁରୋପ ହେଉଛି ପ୍ରଡ୍ୟୁସ୍ ହେଉଛି ସାଇଣ୍ଟିଫିକ୍ ରିଭଲ୍ୟୁସନ୍ ଇନ୍ the ହେଉଛି ରେନିସାନ୍ସ ପିରିୟଡ଼ ଅଫ୍ the ହେଉଛି 14 ଟୁ 16 ହେଉଛି ସେଞ୍ଚୁରୀ ଏଠି। ତ ସାଇଣ୍ଟିଫିକ୍ ପିରିୟଡ଼ରେ କ'ଣ ଜିନିଷ ଗୁଡ଼ା ଆସିଲା ମୋତେ କୁହ, କ୍ଲିୟର ମାନେ ଗୋଟେ ଜିନିଷଟା ବୁଝିବା ଦରକାର। ସାଇଣ୍ଟିଫିକ୍ ଆରେ ସେମାନେ ସେତେବେଳେ କହିବା ମାନେ ହେଉଛି କ'ଣ ଜାଣିପାରିଲେ ଯେ ଆକ୍ଚୁଆଲି ହେଉଛି ଏଇଠି କ'ଣ ହେଉଛି କ'ଣ ନାହିଁ। ଏଇ ଜିନିଷଟା ଯଦି ପଡ଼ୁଛି, କପରନିକସ୍ କଥା ତୁମେ ଭାବ, କପରନିକସ୍ କ'ଣ କହିଥିଲେ? କପରନିକସ୍ କହିଥିଲେ ଯେ ମାନେ ତା ପୂର୍ବରୁ ହେଉଛି କ'ଣ, ଆରେ ସାଇଣ୍ଟିଫିକ୍ ରିଭଲ୍ୟୁସନରେ ମେନଲି ତୁମର ହେଉଛି କେତେ ପାଖାପାଖି ଇଏ ହେଉଛି 14 ମାନେ 15th ଧର, ତ 15thରୁ ଷ୍ଟାର୍ଟିଂ ହେଇଥିଲା, 18 ଯାଏ ପାଖାପାଖି ରହିଥିଲା। କାରଣ ସେତେବେଳେ ହେଉଛି ଏଇ ଯେ ରେନିସାନ୍ସରେ ଯେ ଇଣ୍ଡିଭିଜୁଆଲିଜିମ୍ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଆଇଡ଼ିଆଟା ଯେଟା ମୋର ଇମ୍ପୋର୍ଟାନ୍ସ ଦେବାର ଗୋଟେ ଷ୍ଟାର୍ଟ ହେଇଥିଲା ନା। ତ ଆଗରୁ ଯେଭଳିଆ କ'ଣ ଯାହା ବି କିଛି ହେଉଥିଲା ଚର୍ଚ୍ଚର ଗୋଟେ ଜିନିଷଟା ଥିଲା ରିଲିଜିୟସ୍ ଭ୍ୟାଲୁ ଟାଇପ୍ର, ବୁଝିହେଲା? ତ ସେତେବେଳେ ଲୋକମାନେ ଯିଏ ବି ପାର୍ଟିକୁଲାର ସେଇ ଟାଇମ୍ରେ ଥିଲେ ସାଇଣ୍ଟିଫିକ୍ ଯେଉଁ ମାନେ ରିଭଲ୍ୟୁସନ୍ ଇନ୍ the sense, ସେତେବେଳେ ଯେଉଁ ଲୋକମାନେ ଥିଲେ ସେମାନେ ଗୋଟେ ଜିନିଷ ପ୍ରତି ଗୋଟେ କ'ଣ କଲେ କହିବା ମାନେ ଏକ୍ଜାମିନ୍ କରତେ ଲାଗିଲେ, ବୁଝିହେଲେ? ତାଙ୍କର ଫୋକସ୍ଟା ସବୁବେଳେ ଏକ୍ଜାମିନ୍ କରିବା ପାଇଁ ଲାଗିଲା, କିମ୍ବା କହିବା ମାନେ ଇନକ୍ୱାରି ପାଇଁ ସେ ଜିନିଷର ପ୍ରତି ସେମାନେ ଲାଗିଲେ, ଜିନିଷଟା କ'ଣ ପାଇଁ ହେଉଛି। ତାପରେ ବି ସେମାନେ ଡେଭଲପ୍ କଲେ ହେଉଛି ବିଭିନ୍ନ ପ୍ରକାର ହାଇପୋଥେସିସ୍ ହେଉ, ଏକ୍ସପେରିମେଣ୍ଟେସନ୍ କଥା ହେଉ, କି ବୁଝି ହେଉଛି। ଆଉ ଯେତେ ଯାଏଁ ଯଦି ଏନକରେଜ୍ ନ କରାହେଇଥାନ୍ତା ଲଜିକାଲ କିମ୍ବା ରେସନାଲ୍ ଥିଙ୍କିଂ ଉପରେ, ତାହେଲେ ଜିନିଷ ସବୁ ହେଇପାରିନଥାନ୍ତା। ଯେଭଳିଆ ତୁମେ ଜାଣିଛ କପରନିକସ୍ କଥା, ତ ଇଏ କ'ଣ କହିଥିଲେ ପୋଲାଣ୍ଡର ଯିଏ ଥିଲେ, ତ ଇଏ ବି ଡେଫିନେଟଲି ସେତେବେଳେ ସାଇଣ୍ଟିଫିକ୍ ଥିଓରି ଗୁଡ଼ା ଏଇସବୁ ଜିନିଷ ଗୁଡ଼ା ଆସିଥିଲା। କପର କଥା କୁହ, ଯେମିତି ତୁମର ହେଲିଓସେଣ୍ଟ୍ରିକ୍ ଥିଓରି କଥା କୁହ, ଯେମିତି ମାନେ କ'ଣ ସୂର୍ଯ୍ୟ ହେଉଛି ମାନେ ସେଣ୍ଟରରେ ରହୁଛି, ବୁଝି ହେଉଛି, କେବେ ପୃଥିବୀ ହେଉଛି ସେଣ୍ଟରରେ ରହୁନି, ତାମାନେ ଏଇସବୁ ହେଲିଓସେଣ୍ଟ୍ରିକ୍ ଥିଓରି କଥା ତୁମର ବି କହିଥିଲେ ଏଇସବୁ କଥା। ଓକେ, ତ ପରେ ପରେ ଏଇ କପରନିକସ୍ର ବି କଥା ଯଦିଓ ମାନୁନଥିଲେ, କିନ୍ତୁ ପରେ ପରେ କେପ୍ଲର କୁହ କିମ୍ବା ଆମର ଯଦି ଗାଲିଲିଓ କଥା କହିବା, ଏମାନେ ବି ସବୁ ମଧ୍ୟ ଏସବୁ ଜିନିଷ ପ୍ରତି ଆହୁରି ବି ରିସର୍ଚ୍ଚକୁ ଆଗେଇ ନେଇଥିଲେ, ବୁଝି ହେଉଛି। ନ୍ୟୁଟନ କୁହ, ତ ଏସବୁ ଜିନିଷ। ତ ଆରେ ନ୍ୟୁଟନ ତ ଆହୁରି ତାଙ୍କର ଗୋଟେ ବୁକ୍ ନଥିଲା ନା, that is ହେଉଛି କ'ଣ ନା ପ୍ରିନ୍ସିପା ମ୍ୟାଥମେଟିସିଆ, ଏଇଭଳିଆ କ'ଣ ଗୋଟେ ବୁକ୍ଟା ଥିଲା ଦେଖିବ। ତ ଏ ନ୍ୟୁଟନ ଏଇ ବୁକ୍ରେ ସେ ପାର୍ଟିକୁଲାରଲି ଏକ୍ସପ୍ଲେନ୍ କରିଥିଲେ ଯେ ମାନେ ପ୍ଲାନେଟ୍ ଗୁଡ଼ାର ଯେ ମୁଭମେଣ୍ଟ ଗୁଡ଼ା ଗୋଟେ ଅର୍ଡରଲି ମ୍ୟାନରରେ ଚାଲିଛି ବୋଲି, ବୁଝିହେଲା? ତ ନ୍ୟୁଟନ ସେଇ କଥା ସେଇଠି ଜିନିଷ ଦେଖାଇଥିଲେ। ତ ବିଭିନ୍ନ ମାନେ କହିବା ମାନେ ସାଇଣ୍ଟିଫିକ୍ ରିଭଲ୍ୟୁସନ୍ ଯାହା ବି ହଉ ପରେ ଆସିଲା, ତ that ଜିନିଷଟା ହେଉଛି ପାର୍ଟିକୁଲାରଲି ଥିଓରି ଅଫ୍ ନଲେଜକୁ ଦେଖେଇଲା, ବୁଝିହେଲା? ତ ଥିଓରି ଅଫ୍ ନଲେଜକୁ ସେ ଦେଖେଇଲା। That means ହେଉଛି is produces scientific revolution Renaissance period of ଏତିକି ଏଇଟା ହେଉଛି ଇମ୍ପାକ୍ଟ ଅଫ୍ ହେଉଛି ହଁ crucial on material life people are ହେଉଛି ଆଇଡ଼ିଆ ହେଉଛି ନେଚର ଆଣ୍ଡ ସୋସାଇଟି, ବୁଝିହେଲା? ତା ମାନେ ହେଉଛି ସେମାନେ ସେଇ ଜିନିଷ ପ୍ରତି ଗୋଟେ ମାନେ ଥିଓରି ଅଫ୍ ନଲେଜ ଆମେ କହିପାରିବା ଏଇ ଷ୍ଟେଜ୍ରେ ମେନଲି ଯେଟା ଫୋକସ୍ ତୁମର ହେଉଛି ରହିଥିଲା। ତ I think ଏ ହେଉଛି କ୍ଲିୟର ରହିଲା ସାଇଣ୍ଟିଫିକ୍ ମାନେ ରିଭଲ୍ୟୁସନ୍ ଯଦି ବି ଆସେ ତୁମେ ଏଇ ଜିନିଷ ପ୍ରତି ତୁମେ ଆୱାର ହେଇକିନା ତୁମେ ଟିକେ ସର୍ଟରେ ଲେଖିବ, କାରଣ ଏସବୁ ଜିନିଷ ଲେନ୍ଦି ହେଇଯିବ ଯଦି ତୁମେ ଲେଖିପାରିବନି ସେସବୁ ଜିନିଷ। ଓକେ, ତ ଇଏ ହେଉଛି ଥିଲା କ୍ଲିୟର କଥା। ତା ମାନେ ବି ଆଉ ଗୋଟେ କଥା ଦେଖ, ଏଇଠି କ'ଣ ଲେଖା ହେଇଛି କନକ୍ଲୁଡ଼, ଏଇ କ୍ୱେଶ୍ଚନକୁ ଏଗେନ୍ ଆଉ ଥରେ ଦେଖାଉଛି, ତାପରେ କନକ୍ଲୁଡ଼ କରିବା। ଓକେ, ସାଇଣ୍ଟିଫିକ୍ ରିଭଲ୍ୟୁସନ୍ ଏଠି ବି ଟିକେ ଦେଖିଦେବା କ'ଣ ଦିଆଯାଇଛି। ହଁ, ଇଣ୍ଡଷ୍ଟ୍ରିଆଲ ସାଇଣ୍ଟିଫିକ୍, ହଁ ଏଠି ସେଇ କଥା ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି ଦେଖ, ହଁ ଦ ହାଇଲି ଏଜୁକେଟେଡ଼ ହେଉଛି ଇଣ୍ଟେଲେକ୍ଚୁଆଲ ଲାଇକ୍ ହେଉଛି ମାର୍ଟିନ୍ ଲୁଥର କ୍ୱେଶ୍ଚନ୍ ତା ହେଉଛି କରପ୍ଟ ପ୍ରାକ୍ଟିସେସ୍ ଅଫ୍ ଚର୍ଚ୍ଚ। ତ କ'ଣ ପାଇଁ ମାନେ ସବୁ ଦୁର୍ନୀତି ହେଉଛି ଚର୍ଚ୍ଚ ଗୁଡ଼ାରେ, ଏସବୁ କଥା କହିଥିଲେ। ସେ ପ୍ରପାଗେଟ୍ କରିଥିଲେ ସାଇଣ୍ଟିଫିକ୍ ଏଜୁକେସନ୍କୁ, right, in the place of logical education. କାରଣ ସେ ଜିନିଷକୁ ସାଇଣ୍ଟିଫିକ୍ ଏଜୁକେସନ୍ରେ ଏମ୍ଫାସିସ୍ ଦେଇଥିଲେ। କାରଣ ସ୍ପିରିଟ୍ ଅଫ୍ ଯେଉଁ ସାଇନ୍ସଟା ଯଦି ଦେଖିବ ୟୁରୋପିଆନ୍ ସୋସାଇଟିରେ ଧୀରେ ଧୀରେ ସେଇଟା ଇମ୍ବାଇବ୍ କରତେ ଲାଗିଥିଲା। ଓକେ, ଆଉ ସେଇ ଜିନିଷଟା ଇମ୍ବାଇବ୍ ହେବା ଦ୍ୱାରା ଡେଫିନେଟଲି ଆଟିଚ୍ୟୁଡ଼ରେ ଚେଞ୍ଜେସ୍ କରିଥିଲା, ବିଲିଫ୍ରେ ଚେଞ୍ଜେସ୍ କରିଥିଲା ଏବଂ ଲୋକମାନଙ୍କର ଆଇଡ଼ିଆ ଉପରେ ବି ପ୍ରଭାବ ପକାଇଥିଲା ଜିନିଷଟା, ବୁଝିହେଲା? ତ ଇଏ ହେଉଛି ଥିଲା କଥା। ତ ଇଏ ସିମ୍ପଲି ହେଉଛି ଜିନିଷକୁ ବୁଝେଇଲି, ତୁମେ ନିଜ ତରଫରୁ ବି ତାକୁ ଲେଖିପାରିବ। ଓକେ, ତ I think ଇଏ ହେଉଛି କ୍ଲିୟର ରହିଲା। ଦେନ୍ ତାକୁ ହେଉଛି ଆମେ ହେଉଛି କନକ୍ଲୁଡ଼ କରିପାରିବା ଗୋଟେ ଜିନିଷଟାକୁ। ଯେହେତୁ ଆମକୁ କ୍ୱେଶ୍ଚନ୍ କ'ଣ ମାଗିଥିଲା, କ୍ୱେଶ୍ଚନ୍ ସିମ୍ପଲି ହେଉଛି ଦେଇଥିଲା ଆମକୁ ଯେ ଡିସ୍କସ୍ ହାଉ ଦା ହେଉଛି ସୋସିଆଲ, ଇକୋନୋମିକ୍ ଆଣ୍ଡ ହେଉଛି ପଲିଟିକାଲ, ଇଣ୍ଟେଲେକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ଅଫ୍ ହେଉଛି 18th century Europe which facilitate the emergence of sociology. Okay, ତା ମାନେ ହେଉଛି ସମାଜ ବିଜ୍ଞାନର ଯେଉଁ ଉତ୍ପତ୍ତି ଆଉ ବିକାଶ କିଭଳିଆ ମ୍ୟାନରରେ ଗୋଟେ ରହିଥିଲା, ବୁଝିହେଲା? ତ ମେନଲି ହେଉଛି ତୁମେ ହେଉଛି ଯଦି ଦେଖିବ ଏଇସବୁ ଜିନିଷକୁ ଦେଖେଇବା ଦରକାର, ବୁଝିହେଲା? I think ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ତାକୁ କନକ୍ଲୁଡ଼ କରାଇବ। ଓକେ, ଆଉ ଯଦି ମାନେ ଗୋଟେ ଗୋଟେ ଦରକାର ସାଇଣ୍ଟିଫିକ୍ ରେଭଲ୍ୟୁସନ୍ ହେଉ ଯେଉଁଭଳିଆ ସିଲାବସ୍ରେ ରହିଛି, ତ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ସେ ରିଲେଟେଡ଼ ଯଦି ଇଚ୍ଛୁକ ଯେଉଁମାନେ ଯଦି ଦେଖିବି କିଭଳିଆ ରିଟେନସନ୍ ରହୁଛି, ତାହେଲେ ବି ମୁଁ ସେସବୁ ଜିନିଷ ଗୋଟେ ଗୋଟେ ଲେନ୍ଦି କରିକିନା ବି 30 ମିନିଟ୍ରୁ 40 ମିନିଟ୍ରେ ଗୋଟେ ଗୋଟେ ବୁଝେଇ ହେବ ଜିନିଷ, ରାଇଟ୍? ତ ଏଇଠି ଦେଖ, ତ କନକ୍ଲୁଜନ୍ ଯଦି ଆମେ ଦେଖିବା, କନକ୍ଲୁଜନ୍ରେ ଗୋଟେ ଜିନିଷକୁ କରିବା ମାନେ ତା ମାନେ ହେଉଛି କ'ଣ, ତୁମେ ମାର୍କ କର ସେଣ୍ଟ ସାଇମନ୍ କଥା ଜାଣିଥିବ। ସେଣ୍ଟ ସାଇମନ୍ ହେଲେ କିମ୍ବା ତୁମର ତାଙ୍କ ସହିତ ମିଶିକିନା କିଏଟା ଗୋଟେ କାମ କରୁଥିଲେ, that is ରହୁଛି ଅଗଷ୍ଟ କମ୍ଟେ କଥା କହିବା। ଓକେ, ସେଣ୍ଟ ସାଇମନ୍ ସହିତ ଅଗଷ୍ଟ କମ୍ଟେ, ଏମାନେ ହେଉଛି ସେଇ ସମୟରେ କ'ଣ ତାଙ୍କର ଭିତରେ ବି ତ ସେଇ ଜିନିଷ ଆସିଥିଲା ନା ମାଇଣ୍ଡକୁ। ତ ଏମାନେ ମିଶିକିନା ଗୋଟେ ଯେଉଁ ମୁଁ କହିବି ମାନେ ସୋସିଆଲ ଫିଜିକ୍ସ କଥା, ଯେଉଁ ସାମାଜିକ ପଦାର୍ଥ ବିଜ୍ଞାନ ଯେଉଁ କହୁଛେ ଆମେ, ତାର ବିକାଶ ପାଇଁ ଏମାନେ ଏକାଠି କାମ କରୁଥିଲେ। କିଏ କିଏ? ସେଣ୍ଟ ସାଇମନ୍ କୁହ ଆଉ ହେଉଛି ତୁମର ଅଗଷ୍ଟ କମ୍ଟେ। ତ ଏମାନେ ହେଉଛି ଜିନିଷଟାକୁ ଆହୁରି ଆନାଲାଇଜ୍ କରିଥିଲେ ମାନେ ସାଇଣ୍ଟିଫିକ୍ ୱେରେ, ସେଇ ପାଇଁ ପଜିଟିଭିଜିମ୍ କଥା କୁହାଯାଇଥାଏ, ବୁଝି ହେଉଛି? ତ ଏଇ ପାଇଁ ସମାଜ ବିଜ୍ଞାନକୁ ଗୋଟେ ମାନେ କ'ଣ ଧର୍ମ ଆଉ ଦାର୍ଶନ ଯେ ମାନେ କ'ଣ କୁହାଯିବ ସେଇଟା ରିଲିଜନ୍ ଆଉ ଫିଲୋସଫି ବା ଧର୍ମ ଆଉ ଦାର୍ଶନିକ ଏଇରୁ, ତ ଏଇ ଜିନିଷ ଦୁଇଟାର ଧର୍ମ ହେଲା, ରିଲିଜନ୍ ହେଲା, ଫିଲୋସଫି, ଏଇ ଦୁଇଟାକୁ କିଭଳିଆ ମୁକ୍ତ କରିବା ପାଇଁ ସେମାନେ ଟ୍ରାଏ କରିଥିଲେ। କିଏ ନା ଅଗଷ୍ଟ କମ୍ଟେ। ସେଇପାଇଁ ସେମାନଙ୍କୁ ସାଇଣ୍ଟିଫିକ୍ ମାନେ ପଜିଟିଭିଜିମ୍ରେ କାଉଣ୍ଟ କରାଯାଉଛି, ବୁଝିହେଲା? ତ ଇଏ ହେଉଛି ଥିଲା ଅଗଷ୍ଟ କମ୍ଟେ। ତ ଇଏ ହେଉଛି ଲେଖା ହେଇଛି ଦେଖ, French philosopher who develop science of society and named it sociology. ତ ତାକୁ ହେଉଛି ସେ ନାମକରଣ କରିଥିଲେ ଗୋଟେ sociology, and his famous book that is ହେଉଛି ପଜିଟିଭ୍ ଫିଲୋସଫି। ନେକ୍ସଟ କ୍ୱେଶ୍ଚନକୁ ଆମେ କରାଇବା। ଓକେ, ଦେନ୍ କମ୍ଟେ ହେଉଛି ପଏଣ୍ଟେଡ୍ ଆଉଟ୍ ଦ ହେଉଛି need of the creation the distinct ମାନେ science of society which is called social physics ବା ଲେଟର ସେଇ ଜିନିଷଟା ନାମ ଦିଆହେଇଥିଲା ସୋସିଓଲୋଜି, ବୁଝିହେଲା? ତ ଏଇଭଳିଆ ଭାବରେ ଏଇ ଜିନିଷ ଧୀରେ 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 ଉତ୍ପତ୍ତି ହେଇଥିଲା କହିବା ମାନେ। ତ I think ଇଏ ହେଉଛି କ୍ଲିୟର ରହିଲା କ୍ୱେଶ୍ଚନ୍ କ'ଣ ଆମକୁ କୁହାଯାଇଥିଲା। ଏଗେନ୍ ହେଉଛି ସେଇ ଜିନିଷକୁ ରିପିଟ୍ କରିଦେଲି। ଓକେ, ଦେନ୍ ହେଉଛି ଦେଖ ଏଗେନ୍ ବି କ୍ୱେଶ୍ଚନ୍, ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଉ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଏ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ ଏଗେନ୍ ଦେଖ question, discuss how the social, economic and political and intellectual ତୁମର ବ୍ୟାକଗ୍ରାଉଣ୍ଡ କି ମାନେ ଅଫ୍ the ହେଉଛି 18th century Europe which facilitate the emergence of sociology. ତ ଓଡ଼ିଆରେ ବି ସେଇ କଥା ଲେଖା ହେଇଥିବ। ଏଗେନ୍ କହୁଛି ଯଦି ଓଡ଼ିଆରେ ବି ତୁମର ଲେଖା ହେଇଥିବ, ଏଗେନ୍ ଆମେ ପୁରା ନେକ୍ସଟ କ୍ୱେଶ୍ଚନ୍ ଯେଭଳିଆ ଦେଖିବା ତ ଓଡ଼ିଆ ମିଡ଼ିୟମରେ ପଚାରିବ ଡାଇରେକ୍ଟ ସମାଜ ଯେଉଁ ବିଜ୍ଞାନର ବିକାଶରେ ଯଦି ମୁଁ ପାର୍ଟିକୁଲାରଲି କହିବି ଇମାଇଲ୍ ଡୁରଖେଇମ୍ ହଉ କିମ୍ବା ମାର୍କସ ୱେବଙ୍କର ଯୋଗଦାନ ଗୁଡ଼ା ବର୍ଣ୍ଣନା କର ବୋଲି ପଚାରିଦେବ ତୁମକୁ, ବୁଝିହେଲା? ତ ସେତେବେଳେ ତୁମ ଆଇଡ଼ିଆଟା ଯଦି ଥିବ ତୁମେ କ୍ୱେଶ୍ଚନ୍କୁ ସେଠି ଟେକଲ୍ କରି ନେଇଯିବ ୱିଥିନ୍ ଟାଇମ୍ ଲିମିଟ୍ ଭିତରେ। I think clear ରହିଲା ଏସବୁ ଜିନିଷ, ରାଇଟ୍? ତ ଆହୁରି ବି ଯେତେବେଳେ ଆମର ଇଣ୍ଡିଆନ୍ ସୋସାଇଟି କଥା ସେକେଣ୍ଡ ପେପରରେ କହିବି, ସେଠି ବି ମୁଁ ଯେଉଁ ମାନେ କ'ଣ ଇଣ୍ଡିଆର ଯେଉଁ ଇଣ୍ଡିପେଣ୍ଡେନ୍ସ ପରେ ପରେ ବା ସିମ୍ପଲି ଓଡ଼ିଆରେ ଯଦି କହିବା ଭାରତର ସ୍ୱାଧୀନତା ପରେ ପରେ ଯଦି ମାନେ ସମାଜ ବିଜ୍ଞାନର କେଉଁ ମୁଖ୍ୟ ଯୋଗଦାନ ଥିଲା ପାର୍ଟିକୁଲାରଲି ବର୍ଣ୍ଣନା କର, ତ ଆଇଡ଼ିଆ ଡେଭଲପ୍ ହେବ ସେ ଜିନିଷରେ, ରାଇଟ୍? ତ ଇଏ ଥିଲା ହେଉଛି ଆଜିକା ଲେକ୍ଚର। ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଛି ଯେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଓକେ, ତ thanks for watching.